ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସର୍ବପ୍ରଥମେ ମୁଁ ମାଆଙ୍କୁ ମୋର ପ୍ରଣାମ ଜଣାଇ କିଛି କହିବାକୁ ଚାହୁଁଛି। ମୁଁ 57 ବର୍ଷ ଏ ଯଜ୍ଞର ମୂଳରୁ ଶେଷ ପର୍ଯ୍ୟନ୍ତ କାମ କରିଆସିଛି। ଏ ପଞ୍ଚାୟତ ତିନିଟା ପଞ୍ଚାୟତର ସଭ୍ୟ ଅଛନ୍ତି। ତିନିଟା ପଞ୍ଚାୟତକୁ ନେଇ ଏ ଯଜ୍ଞ ଶେଷ ପୂର୍ଣ୍ଣାଙ୍ଗ କରାଯାଉଛି। ଯାହା ହଉ, ଆଜି ମୁଁ ବହୁତ ଖୁସି, ଯାହାଫଳରେ ତିନିଟା ପଞ୍ଚାୟତର ଲୋକ ଏକତ୍ରିତ ହୋଇ ଏ ଯଜ୍ଞକୁ ସମ୍ପୂର୍ଣ୍ଣ କରିବାକୁ ଇଚ୍ଛା କରିଛନ୍ତି।
ଡାକନା କୀର୍ତ୍ତନ ସାର୍।
ଆଜ୍ଞା, ଏଇ ଯେଉଁ ମାଆଙ୍କର ଅନୁଷ୍ଠାନ ଚାଲିଛି, କେତେ ଦିନ ହେଲା ଚାଲିଛି, କେତେ ବର୍ଷ ହେଲା ଚାଲିଛି, କ'ଣ ସବୁ ଚାଲିଛି?
ଏହା 1969 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି 57 ବର୍ଷ ଧରିକି ଏହା ଚାଲୁଅଛି। ବର୍ତ୍ତମାନ 57 ବର୍ଷ ଭିତରେ ଯୁବପିଢ଼ିଙ୍କର ନେତୃତ୍ୱରେ ଏହା ସୁରୁଖୁରୁରେ ଚାଲୁଛି। ତେଣୁ ସମସ୍ତଙ୍କୁ କମିଟି ତରଫରୁ ମୁଁ ଧନ୍ୟବାଦ ମଧ୍ୟ।
ଆଜ୍ଞା, ଏ କେତେ ଦିନ ଧରି ଚାଲିବ?
ଏହା 5 ଦିନ ଧରି ଚାଲିବ। ଆମର ଏକାଦଶୀ ତିଥିରେ କଳସ ବୁଡ଼ି, ଚତୁର୍ଦ୍ଦଶୀରେ ପୂର୍ଣ୍ଣାହୁତି ହେଉଛି। 5 ଦିନ ଧରି ଚାଲିବ।
ପ୍ରଫୁଲ୍ଲ କୁମାର ବେହେରା, ଏ ଗାଁର ଜଣେ ପୁଅ।
ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ସେଥିରେ ଲୋକମାନଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କ'ଣ କ'ଣ ସୁବିଧା, ଭଲ ମନ୍ଦ ବ୍ୟବସ୍ଥା କରାଯାଇଛି ଆଉ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ସଭାପତି ତ କହିସାରିଲେଣି, 57 ବର୍ଷ ହେଲା ଚାଲିଛି 1969ରୁ। ଏଠି ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି ଏହାର ପରିବର୍ତ୍ତନ ହେଇଛି, ଉନ୍ନତି ହେଇଛି, ସେଟା ଜନସାଧାରଣ ତାକୁ ଅନୁଭବ କରିଛନ୍ତି, ଭକ୍ତମାନେ ମଧ୍ୟ ତାକୁ ଅନୁଭବ କରିଛନ୍ତି, ଆବାଳ ବୃଦ୍ଧ ବନିତା। ଏଠି ସେଥିପାଇଁ 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୁଅନ୍ତି। ସେଇ ଭକ୍ତମାନଙ୍କର ସୁବିଧା ପାଇଁ ଖାଲି ଅନ୍ନ ଯଜ୍ଞ, ଘୃତ ଯଜ୍ଞ ହେଉନାହିଁ, ଅନ୍ନଯଜ୍ଞ ମଧ୍ୟ ଚାଲିଛି। ଖରାବେଳେ ମଧ୍ୟାହ୍ନ ଭୋଜନ।
ମୁଁ ହେଉଛି ପବିତ୍ର କୁମାର ବେହେରା, ସମିତି ସଭ୍ୟ, ମହିଷର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯେଉଁ ବର୍ତ୍ତମାନ ହିଙ୍ଗୁଳା ଯଜ୍ଞ ଚାଲୁଛି, ଏ କେତେ ବର୍ଷ ଚାଲିଲାଣି, କ'ଣ କ'ଣ ମାଆଙ୍କର ସବୁ ରହିଛି, ସେ ବିଷୟରେ ଟିକେ କହିବେ।
ଆମର ଏ ହିଙ୍ଗୁଳା ଯଜ୍ଞ ମହୋତ୍ସବଟି ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଏ ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଣାମ ଜଣାଉଛି। ତାପରେ ଆମର ହିଙ୍ଗୁଳା ବିଷୟରେ ଯାହା ହଉ ଆପଣ ଆଜି ଆମ ଠାରୁ କିଛି ଜାଣିବେ ଏବଂ ଆମ ପାଖକୁ ଆସୁଥିବାରୁ ମୁଁ ଆପଣଙ୍କୁ ବହୁତ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ପ୍ରଥମ କଥା ହେଲା, ଆମର ଏ ଅନୁଷ୍ଠାନଟି 1969 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ 2025 ମସିହାରେ ତାକୁ 77 ବର୍ଷ, 57 ବର୍ଷ ପୁରି ଯାଉଛି। ଏବଂ ଏ ଅନୁଷ୍ଠାନଟି ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଆମର ବାପା ଜେଜେମାନେ ଗାଁ ଗାଁରୁ ମୁଠି ଚାଉଳ ଆଣି, ମୁଠି ଚାଉଳ ଆଦାୟ କରି, କେଉଁଠୁ ପଇସା ଟଙ୍କା 2 ଟଙ୍କା ଆଣି ଏ ଅନୁଷ୍ଠାନଟି କେବଳ ଯଜ୍ଞରେ ସୀମିତ ଥିଲା। ଏବଂ ଏହା ପ୍ରାୟ ଦୁଇଟି ପଞ୍ଚାୟତ, ଚାରୋଟି ପଞ୍ଚାୟତର ଲୋକମାନେ ସମସ୍ତେ ସହଯୋଗ କରି ଆସିଛନ୍ତି। ସମୟକ୍ରମେ ଏହାର ପରିବର୍ତ୍ତନ ଘଟିଲା। ଆମ ଅଞ୍ଚଳର କିଛି ଉଦୀୟମାନ ଯୁବକ ଏବଂ ଆମ ଗାଁର କିଛି ଉଦୀୟମାନ ଯୁବକ ଏହାକୁ ନେଇ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ। ଧୀରେ ଧୀରେ ଯଜ୍ଞ ବଢ଼ିଲା ଏବଂ କିଛି ଛୋଟ ଛୋଟ ଅପେରା ପାର୍ଟି ସେତେବେଳେ ଆସି ଫ୍ରି ଶୋ ନାଚ ହେଉଥିଲା। ଆଉ
ଏବେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଏବେ କହିବା ପାଇଁ ଚାହିଁବି ଯେ ଯେମିତି ଅନୁଷ୍ଠାନରେ ଭାଇଚାରା ସୃଷ୍ଟି ହେଇଛି, ଏ ଅଞ୍ଚଳ ସାରା ସମସ୍ତେ ଏଠିକି ଆସୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଅନୁଷ୍ଠାନରେ